ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆମେ ଟ୍ରିପ୍ରେ ଯାଉଛୁ, ତ ଦେଖନ୍ତୁ ପଛରେ ସମସ୍ତେ ଅଛନ୍ତି। ତ ଆମମାନେ ଟ୍ରିପ୍ରେ ଯାଉଛୁ। ଆଉ ଜଣେ ଦେଖନ୍ତୁ ତଳେ କେତେ ଖୁସି ହେଇଯାଉଛି। ଆଜି ତ ବର୍ଥଡେ ଆକ୍ଚୁଆଲି, ତ ଆଜି ସ୍ନେହାର ବର୍ଥଡେ, ତ ଆମମାନେ ଯାଇକି ସେଇଠି ସେଲିବ୍ରେଟ୍ କରିବୁ ତା ବର୍ଥଡେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଉ ଆଜି ବେଶୀ ଗପି ପାରୁନି, କାରଣ ସମସ୍ତେ ଆମମାନେ ଟିକେ ବ୍ୟସ୍ତ ଅଛୁ। ମୁଁ ରାସ୍ତା ପୁରା ଆପଣମାନଙ୍କୁ ଦେଖେଇ ଦେଖେଇ ନେଇକି ଯିବି। ଆଜିର ଭିଡ଼ିଓ କରିବି, ଏଇ ଭିଡ଼ିଓସଟା ମୁଁ ଆପଣମାନଙ୍କୁ ପାର୍ଟ ପାର୍ଟ କରିକି ଦେବି। ତ ସମସ୍ତେ ଆଜି ସ୍ନେହାକୁ ବର୍ଥଡେ ୱିଶ୍ କରିଦେବେ, ତାର birthday. Happy birthday Sneha. Thank you. Heroine. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତେ ଆସିଲେଣି ଆଉ ଆମେମାନେ ଦୁଇଟା କାର୍ରେ ଯାଉଛୁ। ସେମାନେ ସ୍ନେହାମାନେ ଗୋଟେ କାର୍ରେ ଆଉ ଆମେମାନେ ଗୋଟେ କାର୍ରେ ଯାଉଛୁ। ବସ୍ ଏଇଠି ଟିକେ ସେଲ୍ଫି ନେଉଛୁ ଟ୍ରିପ୍ ଷ୍ଟାର୍ଟ ହେବା ଆଗରୁ। ତ ସେଇଠି ଗଲେ ତ ବହୁତ ସାରା ଫଟୋ ଉଠା ହେବ, ବଟ୍ ଏଇଠି ଗୋଟେ ଷ୍ଟାର୍ଟ ହେବା ଆଗରୁ ଗୋଟେ ଛୋଟ ମେମୋରି। ଫ୍ରେଣ୍ଡସ୍, ଆମମାନେ ଷ୍ଟାର୍ଟ କରିସାରିଲୁଣି। ତ ଏବେ ଜଷ୍ଟ ଖାଲି ଷ୍ଟାରବକ୍ସ ଯିବୁ, ଟିକେ କଫି ଫଫି ପିଇବୁ, ତାପରେ ତ ଚାଲିବ ଗାଡ଼ି। ଆଉ ତ ଜିଜୁ ଆଗରେ ବସିଛନ୍ତି, ମୁଁ ତାଙ୍କୁ ଦେଉଛି, ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ, ଟ୍ରିପ୍ ଆରମ୍ଭ ହେଲା। ୱିକେଣ୍ଡ ଏବେ ଦେଖାଯାଉ, ଭଲସେ ଭଲସେ ହେଇଯାଉ ପୁରା। ବର୍ତ୍ତମାନ ପ୍ରଥମ ଷ୍ଟପ୍ ତ ହେଲା ଗୋଟେ ଷ୍ଟାରବକ୍ସ। ଷ୍ଟାରବକ୍ସର କଫି ଗୋଟେ ଗୋଟେ ନେବୁ ଆଉ ତାପରେ ହିଁ ଯିବୁ। ତ ରୋଡ଼ ଟ୍ରିପ୍ ଏଠି ବେଶୀ କେତେ ସମ୍ 200 ମାଇଲ୍ସ ଡିଷ୍ଟାନ୍ସକୁ ଯାଉଛୁ, ମାନେ ଯେଉଁଟାକି ହେଲା 300 କିଲୋମିଟର ପାଖାପାଖି। ତ ସେଠି ଅଛି ମାନେ ତାହୋ ବୋଲି ଗୋଟେ ଜାଗା। ଆଉ ତାପରେ ସେଇଠି ଗୋଟେ ଦିନ, ମାନେ ଆଜି ରାତି ତ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ସେଠି ରୁମ୍ ନିଆହେଇଛି ଅଲରେଡ଼ି। ଚାରି ଜଣ ଫ୍ୟାମିଲି ପୁରା ଯାଉଛୁ। ତ ଗଲେ ଆପଣଙ୍କୁ ରାସ୍ତାରେ ଗଲାବେଳକୁ ବି ରିତୁ ଆପଣଙ୍କୁ ଦେଖେଇଦେବେ କେମିତି କ'ଣ ଜାଗା। ସେ ଟିକେ ପାହାଡ଼ିଆ ଜାଗା, ମାନେ ଉପରକୁ ଟିକେ ସି ଲେବୁଲଠୁ ଟିକେ ହାଇଟ୍ରେ ଅଛି। ତ ଚାଲନ୍ତୁ ଟ୍ରିପ୍ରେ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଆମ ସହିତ ବି ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡ, ମୋତେ ଖରା ପଡ଼ୁଛି, ତ ମୋତେ ଲାଗୁନି ଆପଣମାନଙ୍କୁ ମୋ ଫେସ୍ଟା ଠିକ୍ସେ ଦେଖାଯିବ। ତ ମୁଁ ଯାଇକି ମୁଁ ରାସ୍ତାରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଖେଇ ନେବି, ଠିକ୍ ଅଛି? ଭଲ ସିନେରୀ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି କଥା ହେବି ଆପଣମାନଙ୍କ ସହିତ।
ହେଇଥିବ, ମୁଁ ଅବଜର୍ଭ କରୁଛି ତମେ ଇୟରଫୋନ୍, ମାନେ କଲେଜ ଯାଉଥିବ, ଇୟରଫୋନ୍ ଦେଇକି ବାଇକ୍ ଏଇ ଗୀତ ଗୁଡ଼ା ହିଁ ବାଜେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମମାନଙ୍କର ଡିସ୍କସନ୍ ଚାଲିଛି ଗୀତ ଉପରେ ନେଇକି। ଓଡ଼ିଆ ଡିସ୍କସନ୍ ଚାଲିଛି। ଓଡ଼ିଆ ଗୀତର ଗୋଟେ ଫିଲିଙ୍ଗସ୍ ଥାଏ, ରାଇଟ୍? ତ ସେଇ ଫିଲିଙ୍ଗସଟା ଅନ୍ୟ କେଉଁଥିରେ ବି ଆସିବନି। ତ ସେଇ ସବୁ ଡିସ୍କସନ୍ ଚାଲିଛି। ତ ଆପଣମାନେ ବି ଟିକେ ଶୁଣନ୍ତୁ, କେତେ ବଢ଼ିଆ ଶାନ୍ତି ଲାଗୁଛି ଗୀତ ଶୁଣିଲା ବେଳକୁ। ତ ଆମମାନେ ଆଉ 1 ଆୱାର 30 ମିନିଟ୍ସରେ ପହଞ୍ଚିଯିବୁ। ତ ରାସ୍ତାରେ ଏବେ ଯାଏଁ ତ କିଛି ଭଲ ସିନେରୀ ସେମିତି ଆସିନି, ନର୍ମାଲ ହିଁ ଅଛି। ତ ଆଉ ଟିକେ ଆଗକୁ ଗଲେ ଆସିବ।
ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ଓଡ଼ିଆ ଗୀତ ଶୁଣାଉଛି। ଯେମିତି ରିତୁ କହୁଥିଲେ କି ଓଡ଼ିଆ ଗୀତର ଯେଉଁ ଫିଲ୍, ତ ସେଇଟା ଯିଏ ତ ଶୁଣିଥିବ ତାକୁ ଜଣାଥିବ ନା। ଓଡ଼ିଆ ଗୀତର ଯେଉଁ ଫିଲ୍, ତାକୁ ଆଉ ହିନ୍ଦୀ ଆଉ ଇଂଲିଶ ଗୀତ ଦେଇପାରିବନି। ତ ଆପଣ ଯଦି ମ୍ୟୁଜିକ୍ ଶୁଣିକି ଜାଣିପାରୁଥିବେ, ହୋପଫୁଲି ଆପଣ ଜାଣିପାରୁଥିବେ କେଉଁ ଗୀତ। ଯଦି ନ ଯାଏ, ଆରେ ଏଇଟା ଏତେ ପପୁଲାର ଗୀତ ଯେ ମ୍ୟୁଜିକ୍ରୁ ହିଁ ଲୋକ ଜାଣିଦେବେ। ଆଉ ମୁଁ ବହୁତ ବେସୁରା ଗାଏ, କିନ୍ତୁ ଏ ଗୀତଟା ମୁଁ ପୁରା ଘୋଷି ଦେଇଛି, ଏବେ ବି ଗାଇପାରିବି।
ତ ଫ୍ରେଣ୍ଡସ୍, ଆମମାନେ ଟିକେ ଏବେ ରେଷ୍ଟ ରୁମ୍ ପାଇଁ ରହିଛୁ। ଯାଉଛି ମୁଁ ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହବୁ। ତାପରେ ସେମାନେ ବି ଟିକେ ଫ୍ରେଶ୍ ହେଉଛନ୍ତି, ଜିଜୁ ଆଉ ଭାଇ। ତ କଫି ଫଫି ବି ପିଉଥିଲେ। ମୋତେ ଟିକେ ଅନିଜି ଅନିଜି ଫିଲ୍ ହେଉଛି, ତ ସେଇଥିପାଇଁ ଟିକେ ତଳକୁ, ମାନେ ତଳକୁ କହୁଛି, ସେଥିପାଇଁ ଟିକେ ରେଷ୍ଟ ପାଇଁ ଟିକେ ରହିଛୁ। ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଆଉ ଘଣ୍ଟାଟେ ରହିଲା, ପହଞ୍ଚିଯିବୁ। ଏବେଠୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ମୋତେ ପୁରା ବାନ୍ତି ଲାଗୁଛି। ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି ପୁଣି। ତ ଫ୍ରେଣ୍ଡସ୍, ଏବେ ସିନେରୀ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ସନ୍ଧ୍ୟା 8ଟା ପାଖାପାଖି ହେଲାଣି। ତ ଦେଖନ୍ତୁ ଏବେ କେତେ ସୁନ୍ଦର ଭ୍ୟୁଜ୍ ଆସି ମାନେ ଷ୍ଟାର୍ଟ ହେଲାଣି ଆଉ ଆମମାନେ ହାଇୱେ ଉପରେ ଅଛୁ। ଜଷ୍ଟ ଏବେ ତ ସନ୍ଧ୍ୟା ହେଇ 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 ଆସୁଛି। ରାତି 8:45 ବେଳକୁ ପୁରା ସନ୍ଧ୍ୟା ହେଇଯିବ।
ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଏବେ ଆମେମାନେ ନା ଅଛୁ 5000 ଫିଟ୍ ଉପରେ ଅଛୁ। ତ ଆମେମାନେ ଯେଉଁ ଜାଗାରେ ରହୁଛୁ, ସେଇଟା ଆକ୍ଚୁଆଲି ପୁରା ମାନେ କେମିତି କହିବି ଆପଣମାନଙ୍କୁ, ପୁରା ଜଙ୍ଗଲ ଭିତରେ ଯେମିତି ଗୋଟେ ଗୋଟେ କଟେଜ୍ ଥାଏ ଯେମିତି ଲାଗେ, ତ ସେଇ ଟାଇପ୍ର ହିଁ ଅଛି ଘର ଗୁଡ଼ାକ। ତ ମୁଁ ଯାଇକି ଏକାଥରେ, ଏବେ ରାତି ହେଇଗଲାଣି ଆଉ ବେଶୀ କିଛି ଦେଖାଯାଉନି, ମୁଁ ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ମୋ ରୁମ୍ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲିଭିଂ ଏରିଆ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ରୁମ୍ ଟୁର୍ କରେଇଦେବି। ବଟ୍ ଏଇଠି ନା ଆକ୍ଚୁଆଲି ଦେଖନ୍ତୁ, ଆମମାନେ ଆସିଲା ବେଳକୁ ବହୁତ ଲେଟ୍ରେ ସମସ୍ତେ ଆସିଯାଇଛନ୍ତି, ରାଇଟ୍? ସୋ ସେଥିପାଇଁ ବ୍ୟାଗ୍ ଫ୍ୟାଗ୍ ପଡ଼ିଯାଇଛି, ଟିକେ ଆପଣମାନଙ୍କୁ କଞ୍ଜେଷ୍ଟେଡ଼ ଲାଗିପାରେ, ବଟ୍ ମୁଁ ଆପଣମାନଙ୍କୁ ଯେତିକି ବେଷ୍ଟ ହେବ ଦେଖାଉଛି। ତ ଏଇଟା ଦେଖନ୍ତୁ ତାର କିଚେନ୍ ଏରିଆ। ଆଉ କିଚେନ୍ରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ବାକି ଆପଣମାନଙ୍କୁ ଯାହା ଆପଣ ଭେଜିଟେବୁଲ୍ସ, ଯାହା ଆପଣମାନଙ୍କୁ ଦରକାର ଗ୍ରୋସରୀ ଜିନିଷ ନେଇକି ଆସିବେ ଆଉ ଏଇଠି ରୋଷେଇ କରିକି ଆପଣମାନେ ଖାଇପାରିବେ ଯେତିକି ଦିନ ବି ରହିବେ। ଆଉ ବାକି ବର୍ତ୍ତନ ଫର୍ତ୍ତନ ସବୁ ଜିନିଷ, ବାସନ ଫାସନ ସବୁ ଜିନିଷ ଏମାନେ ହିଁ ଦେଇଥାନ୍ତି। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଉପର ରୁମ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ରୁମ୍। ମୁଁ ପ୍ଲାନ୍ କରିଛି କି ଆମମାନେ ଯେବେ ବି ଯିବୁ, ଆଟଲିଷ୍ଟ ଏମିତି ଗ୍ରୁପ୍ରେ ଆସିବୁ ଆଉ ଏମିତି ପୁରା ରୁମ୍ରେ ରହିବୁ। ଦେଖନ୍ତୁ କେତେ ବଢ଼ିଆ, ପୁରା ବଙ୍କର ବେଡ୍, ମସ୍ତ ଲାଗିବ।
ଗ୍ରୁପରେ ଆସିଲେ ଏମିତି ରୁମ୍ ନେଇ
ଆଜି ତ ଆମେମାନେ ସମସ୍ତେ ଏଇଠି ଉପର ତଳ ହେଇକି ଶୋଇବୁ, ବାକି ବଏଜ୍ ମାନେ ସବୁ ଅଲଗା ରୁମ୍ରେ ଶୋଇବେ। ତ ମସ୍ତ ଲାଗୁଛି ରୁମ୍।
ରୁମ୍ଟା ଏମିତି ପୁରା।
ତ ମୁଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଅନ୍ୟ ରୁମ୍ ବି ଦେଖେଇ ଦେଉଛି ସବୁ, ଆସନ୍ତୁ। ଆପଣମାନେ ବି ମୋ ସହିତ ଟୁର୍ ଟିକେ କରିଦିଅନ୍ତୁ ରୁମ୍ର। ତ ମତେ ତ ଲାଗୁନି। କାକା ଆଉ ବେଟେ ଆଉ।
काका आ जाओ।
ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ରୁମ୍ ଦେଖନ୍ତୁ, ଏଇଠି ସାୟଦ ବଏଜ୍ ମାନେ ରହିବେ। ଏଇ ରୁମ୍ ବି ବହୁତ ବଢ଼ିଆ ଲାଗୁଛି, କିଛି ଏତେ ବେଶୀ ନାହିଁ, ବାସ୍ ଗୋଟେ ବେଡ୍ ଅଛି। ଆଉ ସେଇପଟେ ସିନେରୀ ଏଇଠି ଗୋଟେ ଅଛି ବସ୍। ବାକି ଏମିତି ଉପରକୁ ଗଲେ ଆପଣ ଦେଖିପାରୁଥିବେ ସେଇଟା ଗୋଟେ ରୁମ୍ ଥିଲା, ଏଇଟା ଗୋଟେ ରୁମ୍। ଆଉ ମୁଁ ଏବେ ଉପରକୁ ଆପଣମାନଙ୍କୁ ନେଇକି ଯାଉଛି।
और ये देखिए आप, मिष्टी कहाँ गई?
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି କେତେ ବଢ଼ିଆ ପୁରା ହେଇଛି ଲିଭିଂ ରୁମ୍ ଟାଇପ୍ର। ତ ଏଇଠି ପୁରା ମସ୍ତ ଏନ୍ଜୟ କରିହବ।
ଏଇଠି ମୁଁ ଶୋଇବି।
ସାଇଡ଼୍ରେ ଗୋଟେ ବଢ଼ିଆ ମିରର ବି ଲାଗିଛି। ହ୍ୟାଲୋ। ତ ମୁଁ ଆପଣଙ୍କୁ ଆଉ ଗୋଟେ ରୁମ୍ ବି ଫ୍ରେଣ୍ଡସ୍ ଦେଖାଉଛି। ତ ଏଇଟା ଆଉ ଗୋଟେ ରୁମ୍ ଅଛି ଏଠି ଟୋଟାଲ। ତ ଦେଖନ୍ତୁ ଏଇ ରୁମ୍ଟା ବି ମସ୍ତ ହେଇଛି। ତ ଏଇଟା ବି ଏମିତି ଗୋଟେ ବେଡ୍ ଅଛି, ଆଉ ବାକି ଏମିତି ଗୋଟେ ଟେବୁଲଟେ ଅଛି, ଲାଇଟ୍ ଅଛି, ବାସ୍ ବେଡ୍ ଲାଇଟ୍ ଅଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ବାଥରୁମ୍ ଟାଇପ୍ର ଅଛି, ଦେଖନ୍ତୁ ଏଇଠି ଡ୍ରାୟର ଫାୟାର ବି ଦେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଡ୍ରାୟର ଦେଇଛି, ୱାସିଂ ମେସିନ୍ ଦେଇଛି, ତାପରେ ଆପଣମାନଙ୍କର ଟାୱେଲ୍ ବି ଏତେ ସାରା ଟାୱେଲ୍ ଦେଇଛି। ମାନେ ହୋଟେଲ, ପୁରା ହୋଟେଲ ପରିକା ହିଁ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ବସ୍ ବାଥ୍ ଟବ୍ ଦେଇନି, ଏମିତି ଜଷ୍ଟ ଇଏ ଟାଇପ୍ର ସାୱାର ଟାଇପ୍ର ହେଇଛି। ବଟ୍ ଆପଣମାନେ ଦେଖିପାରିବେ, ଦେଖନ୍ତୁ ସାମ୍ପୁ ଫାମ୍ପୁ ବି ଦେଇଛି ଏଇଠି ସବୁ, ସାମ୍ପୁ ଫାମ୍ପୁ ବି ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖ, ବେସିନ୍ ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ତ ଫ୍ରେଣ୍ଡ, ସମସ୍ତେ ସେଠି ଗପୁଛନ୍ତି ବୋଲି ମୁଁ ଆସିକି ଏଇଠି ବସିଛି। ମୋତେ ତ ନିଦ ପ୍ରବଳ ଜୋରସେ ଲାଗୁଛି, ଆପଣମାନେ ମୋ ଆଖି ଦେଖିକି ହିଁ ଜାଣିପାରୁଥିବେ। ବଟ୍ ରାତିରେ ଏବେ ଟିକେ ସ୍ନେହାର ବର୍ଥଡ଼େ ସେଲିବ୍ରେଟ୍ କରିବାର ଅଛି। ତାପରେ ଆମେମାନେ ଟିକେ ଏମିତି ଏତେ ଦିନ ପରେ ତ ଆସିଛୁ, ଏମିତି ଗେଟ୍ ଟୁଗେଦର୍ ବେଶୀ ହେଇପାରେନି, ରାଇଟ୍? ତ ସେଥିପାଇଁ ଟିକେ ଗପାଗପି ଚାଲିବ। ରାତିରେ କେତେବେଳେ ଶୋଇବି ଜଣା ନାହିଁ। ଆଉ ମିଷ୍ଟି, ମିଷ୍ଟି,
हाँ बेटा,
ମମି,
काकी।
ସଫ୍ଟଲି।
କେମିତି ଲାଗୁଛି ତୁମକୁ ବିରିୟାନୀ?
ଆରେ ଅସମ। ତାପରେ ଆସିକି ଯଦି ଚିକେନ ବିରିୟାନୀ ମିଳିଗଲା ଆଉ କଣ।
ହାଇ। ଆଜି ୟାର ବର୍ଥଡେ, ସେ କେମିତି ବୁଲୁଛି। ସେ ମନେ ମନେ ଭାବିଛି, ସେ ଆକ୍ଚୁଆଲି ବୁଝିପାରୁନି ଓଡ଼ିଆ ହେଲା, ସେ ମନେ ମନେ ଭାବୁଛି କି ଆମେ ତାର ବର୍ଥଡେ ସେଲିବ୍ରେସନ୍ କରିବୁ, ବଟ୍ କିଛି ହେଇନି ଏଯାଏ। ସେ क्या कुछ समझ में नहीं आ रहा है। ମିଷ୍ଟି କରିବୁ ଆମମାନେ ଏମିତି ପ୍ଲାନ୍ କରୁଛୁ କି ସେ ଶୋଇଗଲା ପରେ ଆମମାନେ ତାକୁ କହୁଛୁ, ଆଉ ଆମମାନେ କିଛି ସେମିତି ସେଲିବ୍ରେସନ୍ ତ କରିବାର ନାହିଁ, ଚାଲନ୍ତୁ ଶୋଇପଡ଼ିବା, ଚାଲ ଶୋଇପଡ଼ିବା। ତ ଶୋଇକି ତାପରେ ସେ ଯଦି ଟିକେ ଏପଟ ସାଇଡ଼୍ରେ ବିଜି ହେଇଗଲା, ତ ଆମମାନେ ଟିକେ ସେପଟେ ଡେକୋରେଟ୍ କରିଦେବୁ। ତ ଫ୍ରେଣ୍ଡସ୍, ସ୍ନେହା ମୋତେ କହିଲା ଜଷ୍ଟ ଟିକେ ମୋତେ ମେକଅପ୍ କରିଦେ କହିକି। ତ ସେ ମୋତେ ବହୁତ ଦିନ ଆଗରୁ କହୁଥିଲା, ତୁ ମୋତେ ମେକଅପ୍ କରିବୁ, ମେକଅପ୍ କରିବୁ କହିକି। ଜଷ୍ଟ ମୁଁ ତାର ଟିକେ ହାଲକା ହାଲକା ମେକଅପ୍ କରିଦେଉଛି। ତ ଏଇଠୁ ଷ୍ଟାର୍ଟ ହେଲା ସ୍ନେହାର ବର୍ଥଡେ। ତ ଫ୍ରେଣ୍ଡସ୍, ସ୍ନେହା ଫାର୍ଷ୍ଟ ଟିକେ ଫଟୋ ଉଠାଉଛି, ଟିକେ ପୋଜ୍ ଦେଇକି। ଆଉ ଆମମାନେ ଏଇ ଯେଉଁ କେକ୍ଟା ଆପଣମାନେ ଦେଖୁଛନ୍ତି, ସେ କେକ୍ଟା ଆମମାନେ ନେଇକି ଆସିଥିଲୁ। କିଛି ଆଇସ୍ କେକ୍ କି ନର୍ମାଲ୍ କେକ୍ ଆଣିଲେ ଖରାପ ହେଇଯିବ କହିକି ଆମମାନେ ଏଇ ଚିଜ୍ କେକ୍ ନେଇକି ଆସିଥିଲୁ। ଆପଣମାନେ ବି ଯୁଆଡ଼େ ଯଦି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି ନା, ଆଉ କାହା ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ଏମିତି ଚିଜ୍ କେକ୍ ନେଇକି ଯାଇପାରିବେ। ଲାଇଟ୍ ଲଗା ଦो, ଲାଇଟ୍ ଲାଇଟ୍।
प्रताप।
वो गा रहे थे, हमारा नहीं आ रहा है वो।
हाँ, कोई बात नहीं।
केक तो पहले से ही कट किया है ना?
हाँ, वो पहले से कट है, तुम वही मतलब ऐसे ही रहता है वो।
अरे नहीं, स्नेहा प्रताप।
स्नेहा को कट नहीं करना है मुझे। अरे, उसका हाथ पकड़ो।
ତ ଫ୍ରେଣ୍ଡସ୍, ପ୍ରତାପ ଏଇଠି ଚାହୁଁଛି କି ସ୍ନେହାର ଗାଲରେ ଟିକେ କେକ୍ ଲଗେଇବ, ସେ ମନା କରୁଥିଲା। ତ ମୁଁ ବି ଏଇଠି ତାକୁ କେକ୍ ଖୁଆଉଛି, ଆଉ କେକ୍ ଖାଇବା ପାଇଁ ବି ସେ ମନା କରୁଥିଲା। ସେ କହୁଥିଲା କି ଟିକେ ଟିକେ ଖୁଆ ମୋତେ, କାରଣ ସେ ବହୁତ ଡାଏଟ୍ ମେଣ୍ଟେନ୍ କରେ, ତ କାଳେ ମୋଟି ହେଇଯିବ, ତ ସେଥିପାଇଁ ସେ ଏତେ କେକ୍ ଖାଉନା, ଟିକେ ଟିକେ ଜଷ୍ଟ ଖାଉଥିଲା। ବସ୍ ଆମେମାନେ ଏମିତି ହିଁ ସେଲିବ୍ରେଟ୍ କରୁଥିଲୁ। ଆଉ ବେଶୀ କିଛି ମାନେ ଘରେ ହେଇଥିଲେ ଆଉ ଟିକେ ବେଶୀ ଭଲସେ ହେଇପାରିଥାନ୍ତା, ବଟ୍ ଫିର୍ ବି ଆମେମାନେ ବହୁତ ଭଲସେ ଏନ୍ଜୟ କରିଛୁ।
ହାଇ ଫ୍ରେଣ୍ଡସ୍,
हाय।
ସମସ୍ତେ ସ୍ନେହାକୁ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ, ହେଲା?
Thank you.
ଦେଖନ୍ତୁ, ଏବେ ଯାଏ କରିନାହାନ୍ତି, କିନ୍ତୁ ସେ thank you କହିସାରିଲାଣି।
चलो ठीक है, पहले से एडवांस एडवांस thank you मिल गया। आप लोग अभी विश कर देना कमेंट पे।
ଫ୍ରେଣ୍ଡ, ସେମାନେ ତଳେ ଫଟୋସୁଟ୍ କରୁଛନ୍ତି, ଆହୁରି ଚାଲିଛି। ତ ଭାବିଲୁ ଆଜି ତ ମାନେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତୁ, ତାପରେ ଖେଳାଖେଳି କରିଥାନ୍ତୁ, ବଟ୍ ଏତେ ଡ୍ରାଇଭିଂ କରିକି ମାନେ ଅନ୍ୟମାନେ ଥକି ଯାଇଛନ୍ତି, ଇଏ ତ ଡ୍ରାଇଭିଂ କରିନାହାନ୍ତି। ତ ସେଇଥିପାଇଁ ଆମେମାନେ ଆଉ କିଛି ଖେଳାଖେଳି କଲୁନି, ଯାଉଛୁ ଶୋଇବୁ ଆଉ।
ଆଉ କାଲି ସକାଳୁ ବି ଆମମାନଙ୍କୁ ଟିକେ ଜଲ୍ଦି ଉଠିବାର ଅଛି, ତାକି କାଲି ପୁରା ତାହୋଟା ମାନେ କାଲି ପୁରା ବୁଲିବାର ଅଛି ନା, ପୁରା ଫୁଲ୍ ଡେ।
କାଲିଠୁ ଆପଣମାନଙ୍କୁ ବହୁତ ଭଲ ଭ୍ଲଗ୍ ମିଳିବ, ହୁଏତ ଗୋଟେ ଦିନ ଛାଡ଼ିକି ମିଳିବ, ବଟ୍ ଭଲ ମୋତେ ଲାଗୁଛି ତ ବହୁତ ଭଲ ସିନିକ୍ ଏରିଆଟା ପୁରା ମସ୍ତ ଲାଗୁଛି।
ଇଭିନ୍ କାଲି ସକାଳେ ବି ଯେତେବେଳେ ଆମେ ଉଠିବୁ, ଆଜି ରାତିରେ ଆମେ ପହଞ୍ଚିଲୁ ବୋଲି ଏଇ ରୋଡ଼ଟା ଦେଖେଇଲାନି। ଆମେ ଯେଉଁଠି ଅଛୁ, ଆପଣ ତ ରୁମ୍ ଦେଖିଲେ ଏଇ ଭିଡ଼ିଓରେ ଦେଖିପାରିବେ। ତ ରୁମ୍ ଯେତିକି ଭଲ ଅଛି ନା, ରୁମ୍ ବାହାର ବି ବହୁତ ହି ମସ୍ତ ଅଛି। ପୁରା ଜଙ୍ଗଲ ଭିତରେ ଯେମିତି କଟେଜ ଥାଏ ନା, ସେଇଭଳିଆ ହିଁ ଅଛି। ତ ଏଇଟା ବହୁତ ହି ଭଲ ଜାଗା ଅଛି। ବଟ୍ ସେ ଆଜି ରାତିରେ ପହଞ୍ଚିଲୁ, ତ ରାତିରେ ଅନ୍ଧାର ହିଁ ଥାଏ, କିଛି ଦେଖାଯିବନି, ସେଥିପାଇଁ ଆମେ ଏଇ ଭିଡ଼ିଓରେ କରିନୁ। କାଲି ପକ୍କା ବାହାରର ଜିନିଷ ରହିଲା, ତାହୋର ଜିନିଷ ରହିଲା, ଯାହା ଯାହା ବି ଅଛି ପୁରା ଆପଣଙ୍କୁ ଟୁର୍ ଦିଆହେବ। ପ୍ରୋବାବଲି ଦୁଇଟା ଭିଡ଼ିଓ କରିବାକୁ ପଡ଼ିପାରେ, କାହିଁକିନା ଏତେ ଜିନିଷର ପ୍ଲାନ୍ ଅଛି।
ଦୁଇଟା ହିଁ କରିବା। ମାନେ କାଲି ତାହୋର ଦୁଇଟା କରିବି ଆଉ ଗୋଟେ ରେନୋର ଗୋଟେ କରିବାକୁ ପଡ଼ିବ।
ରେନୋର।
ତ ଏମିତି ତିନିଟା ଭିଡ଼ିଓ ଆପଣମାନଙ୍କୁ ମିଳିବ। ଭାବୁଛି ଭଲ କରିପାରିବି, ତ ଦେଖାଯାଉ କେମିତି କେତେ ଲେବୁଲ୍ ପର୍ଯ୍ୟନ୍ତ ଭିଡ଼ିଓଜ ହେଇପାରୁଛି ଭଲ। ତ ଆପଣମାନେ
ଫେସ୍ରେ ଏବେ ଟିକେ ଟିକେ ଆମମାନଙ୍କ ଫେସ୍ରେ ବି ଟାୟାର୍ଡନେସ୍
ଆପଣମାନେ ତ ନିଜେ ଦେଖିପାରୁଥିବେ, ମୋର ପୁରା ଡାର୍କ ସର୍କଲ୍ ବେଶୀ ଦେଖାଗଲାଣି। ଏମିତିରେ ତ ଡାର୍କ ସର୍କଲ୍ ଅଛି, ଆହୁରି ପୁରା ଆଖି ପାଖି ପଶିଗଲାଣି। ଏମିତିରେ ଦେହ ବି ଭଲ ନଥିଲା, ସକାଳୁ ଟିକେ ଟେନସନ୍ ବି ଥିଲୁ ଦୁଇ ଜଣ। ତ ଲାଷ୍ଟରେ ଗୋଟେ କଥା କହିବି, ସେ ଭିଡ଼ିଓ ପାଇଁ ଆପଣମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି, ମୋତେ ମୁଁ ମାନେ ଲାଇଫ୍ରେ ନା ମୋତେ ଲାଗୁଛି ଆଉ ମୋ ନାଁରେ ଯେତେ ବି ଭିଡ଼ିଓ ବନେଇଲେ, ହୁଏତ ମୋ ନାଁରେ କିଏ ଭିଡ଼ିଓ ବନାଉ, ମୋତେ ଖରାପ କମେଣ୍ଟ ଦିଅନ୍ତୁ, ଯାହା ବି କରନ୍ତୁ, ମାନେ ମୁଁ ଆପଣଙ୍କର ଏତିକି ଭଲ ପାଇବା, ମୋତେ ଲାଗୁଛି ମୋର କେଉଁ ଭିଡ଼ିଓଜରେ ବି ଆସିନଥିବ ଏତେ ରେସ୍ପନ୍ସ, ରାଇଟ୍?
ନା, ସବୁ ଭିଡ଼ିଓରେ ଆମମାନଙ୍କର ଆସେ, କିନ୍ତୁ ଏଇଟା ମାନେ ଏଇଥିରେ ସମସ୍ତେ ଯେଉଁମାନେ ବି ଅନ୍ୟ ଭିଡ଼ିଓରେ କମେଣ୍ଟ ଦେଇନାହାନ୍ତି, ସେମାନେ ବି ବହୁତ ଜଣ ନୂଆ ଲୋକଙ୍କଠୁ ଆମେ ସପୋର୍ଟ ପାଇଛୁ, ତ ସେଥିପାଇଁ ସବୁବେଳେ thank you.
ମାନେ ଆସେ, କିନ୍ତୁ ଏଇଥିରେ ବେଶୀ କମେଣ୍ଟ ଭ୍ୟୁଜ୍ ଯେଉଁ, ହଁ, ସେଇ ଜିନିଷ। ତ ସତରେ ମୁଁ କାହାକୁ ମାନେ ମୁଁ କାହାକୁ ଅଲଗାରେ ରିପ୍ଲାଏ ଦେଇପାରିଲିନି, କାରଣ ମୁଁ ଟ୍ରିପ୍ରେ ଆସିଛି, ତ ମୁଁ ଜଣ ଜଣକା କରିକି ରିପ୍ଲାଏ ଦେଇପାରିଲିନି।
ମାନେ ଆପଣ ସେ
ଏତେ ସାରା କମେଣ୍ଟ ଆସିଛି।
ଫିର୍ ବି ଷ୍ଟାର୍ଟିଂ ରିପ୍ଲାଏ ଗୁଡ଼ା ତ ଆମେ ଦେଇଛୁ, ତ ଯଦି କାହାକୁ ରିପ୍ଲାଏ ଦେଇନୁ ତ ଦେନ୍ ଖରାପ ଭାବିବେନି।
ତ ହଁ, ଦେଇଛୁ, ଦେଇନି ତ ସରି, କିନ୍ତୁ ବଟ୍ ଏଇଠି thank you କହିଦେଉଛି। Thank you, ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଆପଣମାନଙ୍କର ଏତେ ଭଲ ପାଇବା, ଭଗବାନ କରନ୍ତୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିପାରେ ଆଉ ଆଗକୁ ବହୁତ ବଢ଼େ,
ହଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ସେ ଏମିତି ଭଲ ପାଇବା ଆଉ ସପୋର୍ଟ ଆପଣମାନେ ଆମ ପାଇଁ ରଖନ୍ତୁ, ଆଉ ଆମମାନେ ପୁରା ପରିଶ୍ରମ କରିବୁ ଆପଣ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ, ସବୁବେଳେ କିଛି ଗୋଟେ ଭଲ ଜିନିଷ ଦେବା ପାଇଁ।
ଖୁସି କରିବା ପାଇଁ।
ଆଉ ଓଭିୟସଲି ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍ ସେୟା ଏଇଟା, ଆଉ ଏଇଟା ବି ଗୋଟେ process day by day.
ତାପରେ ଲାଷ୍ଟରେ ସବୁ ସେଇ ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ, ମୁଁ କେତେ ଆଗକୁ ଯିବି କ'ଣ ନାହିଁ, ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା।
Correct. ତ ଯେମିତି କହୁଥିଲି, ଏଇଟା ଗୋଟେ ପ୍ରୋସେସ୍, ତ ଡେ ବାଇ ଡେ କିଛି କିଛି ଭିଡ଼ିଓରେ ମାନେ ନୂଆ ଆସିବ, କେଉଁ ଦିନ ଟିକେ ମାନେ ହେଇଯାଏ ନା, କେଉଁ ଦିନ କେଉଁ ଭିଡ଼ିଓଟା ଆପଣଙ୍କୁ ମେ ବି ପସନ୍ଦ ନ ଆସିପାରେ। ତ ଆପଣଙ୍କୁ ଯଦି ଭିଡ଼ିଓ ରିଲେଟେଡ଼ ଇଏ ଅଛି, ଆପଣ କମେଣ୍ଟ କରି ଜଣାଇ ପାରିବେ ଯେ ଯଦି କେଉଁଟା କ'ଣ ଆପଣଙ୍କୁ ଭିଡ଼ିଓରେ ଲାଗିଲା। ବଟ୍ ହଁ, ଆଶା କରୁଛି ଯେମିତି ଆଜି ଦିନ ବେଳେ ମୁଁ କହିଥିଲି, ତ ଏମିତି କାହାକୁ କେବେ ଛୋଟ ଦେଖେଇକି କି ଗାଳି କରିକି ଏମିତି କିଛି କୁହନ୍ତୁନି, ବାକି ସବୁ ଠିକ୍ ଅଛି।
ଛାଡ଼, ସେଇ ସବୁ କଥା ଉଠେଇବା ଦରକାର ନାହିଁ ଆଜି ପରିକା ବ୍ଲଗ୍ରେ।
ରାଇଟ୍, କରେକ୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ମୋ ଭିଡ଼ିଓସ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣଙ୍କ ଫ୍ରେଣ୍ଡ ଆଉ ସାଙ୍ଗମାନଙ୍କ, ଫ୍ୟାମିଲିମାନଙ୍କ ସହିତ ମୋର ବ୍ଲଗ୍କୁ ସେୟାର ମଧ୍ୟ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ।
ଆଉ ରାଇଟ୍, ଆଉ ଯଦି ଆପଣ ନୂଆ ସବସ୍କ୍ରାଇବର, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ ଚାଲୁନି।
କହିସାରିଲି ମୁଁ।
ମୁଁ ତାହେଲେ ନିଦରେ ଅଛି।
ସେ ଢୋଳଉଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ବହୁତ ନିଦ ଲାଗିଲାଣି, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ bye.
Thank you.